ଚାରିଆଡ଼େ ସବୁଜିମା ପରିବେଶ। ଧାଡ଼ି ପ୍ରଣାଳୀରେ ଲାଗିଛି ଲଙ୍କା, ପୋଟଳ, ବାଇଗଣ ଓ କୋବି ଫସଲ। ପଲିହାଉସ୍ ଓ ବୁନ୍ଦା ଜଳସେଚନ ଭଳି ଆଧୁନିକ ପ୍ରଣାଳୀରେ ହୋଇଛି ଚାଷ। ପାଖାପାଖି 25 ଏକର ଜମିରେ ପନିପରିବା ଚାଷ କରିବା ସହ ଚାରା ପ୍ରସ୍ତୁତ କରୁଛନ୍ତି କେନ୍ଦୁଝର ଚମ୍ପୁଆ ବ୍ଲକ ଇଛିଣ୍ଡା ଗାଁର ପ୍ରମୋଦ କୁମାର ମହାନ୍ତ। ବର୍ତ୍ତମାନ ପରିବାର ଦର ଆକାଶ ଛୁଆଁ ରହିଥିବା ବେଳେ ପ୍ରମୋଦଙ୍କ ଜମିରେ ହସୁଛି ସୁନା ଫସଲ। ଏହି ଜମିରୁ ଯେ କେବଳ ପ୍ରମୋଦ ନିଜ ରୋଜଗାର କରୁଛନ୍ତି ତା ନୁହେଁ, ପାଖାପାଖି 20 ଜଣଙ୍କୁ ସେ ଦେଇଛନ୍ତି ରୋଜଗାର। ପ୍ରମୋଦଙ୍କ ଚାଷ ଜମିରୁ ଉତ୍ପାଦନ ହେଉଥିବା ପରିବା ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ମେଣ୍ଟାଇବା ସହ କେନ୍ଦୁଝର, ବଡ଼ବିଲ, କୁଆଖିଆ, ଯାଜପୁର ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ମଧ୍ୟ ରପ୍ତାନୀ ହେଉଛି। କର୍ମଚାରୀଙ୍କୁ ଦରମା ଦେବା ଆଉ ସବୁ ଖର୍ଚ୍ଚ ଯିବା ପରେ ପ୍ରାୟ 70ରୁ 80 ହଜାର ଟଙ୍କା ଲାଭ ପାଉଛନ୍ତି ପ୍ରମୋଦ, ଯାହା ତାଙ୍କ ପରିବାର ପ୍ରତିପୋଷଣରେ ବେଶ୍ ସହାୟକ ହେଉଛି।
ପାଖାପାଖି 17ରୁ 18 ଜଣ ଲୋକ କଣ୍ଟିନ୍ୟୁଅସଲି ବର୍ଷକୁ 12 ମାସ ସାରା କାମ କରୁଛନ୍ତି। ସେଥିରୁ 5-6 ଜଣ ଯେଉଁମାନେ କି ପରମାନେଣ୍ଟ ମାସିକିଆ ଦରମାରେ ଅଛନ୍ତି, ଅନ୍ୟମାନେ ସାପ୍ତାହିକ ଦରମା ନେଇକରି କରୁଛନ୍ତି। ତାପରେ ଯାଜପୁର, ବାରବାଟୀ, କୁଆଖିଆ ମାର୍କେଟ, ତାପରେ କେଉଁଝର, ବଡ଼ବିଲ, ତାପରେ ଲୋକାଲରେ ବି କିଛି ବେପାରୀ ଅଛନ୍ତି ଯେଉଁମାନେ କି ଆସିକି ନିଅନ୍ତି। ସବୁ ଦେଖିବା ପାଇଁ ଗଲେ ସମସ୍ତ ପେମେଣ୍ଟ ଫେମେଣ୍ଟ ଦେଇକି, ତାପରେ ଦୁଇଟା ପଲି ହାଉସ୍ ଅଛି ଯେଉଁଟାକି ଚାରା ଆଖପାଖ ଅଞ୍ଚଳରେ ଯୋଗାଉଛି, ସେସବୁ ମିଶାଇଲେ ସମସ୍ତଙ୍କୁ ଦେଇ ସାରିଲା ପରେ 70-80 ହଜାର ପର୍ଯ୍ୟନ୍ତ, ସମୟ ସମୟ ଲକ୍ଷେ ବି ହେଉଛି, ସମୟ ସମୟ 60-70 ହଜାର ହେଉଛି, ଏଇସବୁ ଚାଲିଛି।
ଏଠି କାମ କଲା ପରେ ମୋତେ ଗାଁରେ ରହିକିରି ଇଏ ହଉ, ମାନେ କାମ କରି ହେଉଛି, ଘର ଦେଖି ହେଉଛି। ତାପରେ ଏଠି ଯେତିକି ପଇସା ମିଳୁଛି ସେ ପଇସାରେ ଆରାମରେ ଘର ଚଳୁଛି। ପରିବା ଚାଷ ସବୁ ଲଙ୍କାରୁ ଆରମ୍ଭ କରିକି ପୋଟଳ, ବାଇଗଣ, କୋବି, ପରିବା ଆଇଟମ୍ ସବୁ। ଆଉ ଏଠି ତ ଖୁସି ଅଛି, ଗାଁରେ ରହିପାରୁଛି, ଘରେ ରହିକିରି ନିଜେ କାମ କରିପାରୁଛି।
ଗ୍ରାଜୁଏସନ ପରେ ଭଲ ଚାକିରି କରିବା ପାଇଁ ଆଶା ରଖିଥିଲେ ପ୍ରମୋଦ। ଏଥିପାଇଁ ମଧ୍ୟ ସେ ମେଡିକାଲ କୋଚିଂ ନେଉଥିଲେ। ହେଲେ ଘରର ସମସ୍ୟା ପାଇଁ ଆଗକୁ ପାଠ ପଢ଼ିପାରିନଥିଲେ ପ୍ରମୋଦ। ତେଣୁ ସ୍ଥାନୀୟ ଅଞ୍ଚଳରେ ଖଣି ଖାଦନରେ କାମ କରି କିଛି ରୋଜଗାର କରୁଥିଲେ। ଏହାପରେ ସେ ବାଙ୍ଗାଲୋରରେ 4ରୁ 5 ବର୍ଷ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଏଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳିପାରିନଥିଲା। ତାଙ୍କ ନିଜସ୍ୱ ଉଦ୍ୟମରେ କିଛି କାମ କରିବା ପାଇଁ ସେ ମନ ବଳାଇଥିଲେ। ସେବେଠାରୁ ଚାଷ କାମ ଆରମ୍ଭ କରିଥିଲେ ପ୍ରମୋଦ। 1 ଏକର ଜମିରୁ ଆରମ୍ଭ ହୋଇଥିବା ଚାଷ ଏବେ 25 ଏକର ଜମିରେ ପହଞ୍ଚିଛି। ଦୁଇଟା ପଲିହାଉସ୍ କରି ଚାରା ଉତ୍ପାଦନ କରୁଛନ୍ତି ପ୍ରମୋଦ, ଯାହା ସ୍ଥାନୀୟ ଅଞ୍ଚଳର ଚାଷୀଙ୍କର ଆବଶ୍ୟକତା ପୂରଣ କରୁଛି।
ଚାଷବାସ ଏଠି କରୁ, କାମ ସବୁବେଳେ ବର୍ଷ ଗୋଟା। ଆଉ ଆଗରୁ ହଇରାଣ ତ ନାହିଁ, ଏଠି ସେଠି କାମ ଡାକିଲେ ଯାଉ। ଆଉ
ଏଠି
ଏଠି ନା ବର୍ଷକୁ ସବୁବେଳେ କାମ।
କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି।
କ'ଣ ଲାଗୁଛି ଏଠି କାମ କଲା ପରେ?
ବହୁତ ଖୁସି, ଖୁସି। ଏଠି କାମ କରିକି ବହୁତ ମନ। ଆଉ
କୌଣସି ଚାକିରି ଫାକିରି ନୋକରି କୌଣସି ନ ପାଇବାରୁ ସେ ଚାଷ ଦିଗରେ ଅଗ୍ରସର କରିଛି ଏବଂ ଶେଷରେ ବହୁତ ଲୋକଙ୍କୁ ମଧ୍ୟ ସେ ଚାଷରେ ନିଯୁକ୍ତି ଦେଇଛନ୍ତି ଏବଂ ଚାଷ କରି ବହୁତ ପନିପରିବା ପ୍ରଡ଼କ୍ସନ୍ ଦେଉଛନ୍ତି ଏବଂ ଏହି ଅଞ୍ଚଳବାସୀ ପାଇଁ ତାଙ୍କର ଗର୍ବ ଏବଂ ଗୌରବ ରହିଛି।
ପ୍ରମୋଦଙ୍କ ଭଳି ଯୁବ ଚାଷୀଙ୍କର ଏଭଳି ଉଦ୍ୟମ ଏବେ ସ୍ଥାନୀୟ ଅଞ୍ଚଳର ଅନ୍ୟ ଚାଷୀମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।